ହେବ ସିଗ୍ନେଚର ବ୍ରିଜ। ମିଳିବ ବିପଜ୍ଜନକ ଜଳଯାତ୍ରାରୁ ମୁକ୍ତି। ପୂରଣ ହେବ ଦୀର୍ଘ ଦିନର ସ୍ୱପ୍ନ। ଆଉ ରହିବନି ଭାସା ପୋଲ କି ଯନ୍ତ୍ରଚାଳିତ ଡଙ୍ଗା। ସ୍ୱାଧୀନତାର 76 ବର୍ଷ ପରେ ପାରିକୁଦ ମାଲୁଦ ଅଞ୍ଚଳରେ 56 ମୌଜାବାସୀଙ୍କ ସଦର ମହକୁମା ଯିବାକୁ ରହିବନି ପ୍ରତିବନ୍ଧକ। ଗତ 2015 ଏପ୍ରିଲ ମାସରେ ପିପିଲିଠାରେ ସାର୍ବଜନୀନ ସଭାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କୋଷ୍ଟାଲ ହାଇୱେ ଭାରତମାଳା ପ୍ରକଳ୍ପରେ କୃଷ୍ଣପ୍ରସାଦ ସାମିଲ କରାଯିବ ଏବଂ ଚିଲିକା ଉପରେ ସେତୁ ନିର୍ମାଣ କରାଯିବ। କିନ୍ତୁ ପରେ 2017 NHA ତରଫରୁ ରାଜସ୍ୱ ବିଭାଗ ଜାନୁଆରୀରେ ଫାଇନାଲ ନକ୍ସା କରି ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ 451 କିଲୋମିଟର ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ରଖିଲେ। କିନ୍ତୁ କେନ୍ଦ୍ର ସରକାର ତାଳମେଳ ନ ରଖି ଚିଲିକାରେ ବ୍ରିଜ ହେଲେ ଜୈବ ବିବିଧତା ନଷ୍ଟ ହେବ ବୋଲି ତତ୍କାଳୀନ ସରକାର ମତ ଦେଇଛନ୍ତି। କିନ୍ତୁ ନାଳବନ୍ଧଠାରୁ ସାତପଡ଼ା 25 କିଲୋମିଟର ଦୂରତା ଥିବାରୁ ଏହା ପକ୍ଷୀଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ କି ଜୈବ ବିବିଧତା ନଷ୍ଟ ହେବ ନାହିଁ। ପରିବେଶ ବିଭାଗ ସବୁଜ ସଙ୍କେତ ଦେବା ପରେ ନିର୍ମାଣ ହେବ ଆଖିଦୃଶିଆ ପୋଲ। ପୁରୀ ଜିଲ୍ଲା ସାତପଡ଼ାଠାରୁ ଜହନିକୁଡ଼ାକୁ ସଂଯୋଗୀ କରିବ ସିଗ୍ନେଚର ପୋଲ। ଉଭୟ ବ୍ରିଜର ଲମ୍ବ ରହିବ 1.5 କିଲୋମିଟର ଏବଂ ରହିବନି ପିଲର। NH 316 ଏବଂ 516 ମଧ୍ୟରେ ସଂଯୋଗୀକରଣ କରାଗଲେ ପୁରୀ ଓ ଗଞ୍ଜାମ ମଧ୍ୟରେ ସୁଗମ ହେବ ଯାତାୟାତ। ଏଥିପାଇଁ 2021ରେ ଏକ ପ୍ରାରମ୍ଭିକ ଭାବେ DPR ପ୍ରସ୍ତୁତ କରାଯାଇଥିଲା ଏବଂ ଏଥିପାଇଁ 659 କୋଟିର ପ୍ରାଥମିକ ଅର୍ଥ ଆକଳନ କରି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଦିଆଯାଇଥିଲା ଏବଂ ଏବେ ନୂଆ DPR ପ୍ରସ୍ତୁତ ହୋଇଛି। ଆଉ ଖୁବ୍ କମ୍ ସମୟ ମଧ୍ୟରେ କରଜ୍ଞା ଆରମ୍ଭ ହୋଇପାରିବ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ ଅଛି 214ଟି ପଞ୍ଚାୟତ। ସେଥିରୁ 14ଟି ପଞ୍ଚାୟତ ଅଛି ଚିଲିକା ମଧ୍ୟରେ, ତାହାର ବାହାରେ ଭିତରେ ରହିଛି 52ଟି ଗ୍ରାମ। ଗମନାଗମନଠାରୁ ଆରମ୍ଭ କରି ଜୀବନ ଜୀବିକା ଯାଏ ସଂଘର୍ଷ କରିଆସୁଛନ୍ତି। କୃଷ୍ଣପ୍ରସାଦ ଅଞ୍ଚଳବାସୀଙ୍କ ପାଇଁ ଚିଲିକା ଜଳରାଶିରେ 5 କିଲୋମିଟର ଯାଏ ଗମନାଗମନ ପାଇଁ ସବୁବେଳେ ଅସୁବିଧା ଏବଂ ବିପଦ ଅବସ୍ଥାରେ ରହିଆସୁଛନ୍ତି। ଝଡ଼ ବାତ୍ୟା ହେଲେ ପାନୀୟ ଭିତରେ ନାନା ସମସ୍ୟା ଭୋଗିବାକୁ ପଡ଼ୁଛି। ଅଞ୍ଚଳବାସୀଙ୍କ ପାଇଁ ଏକ ବ୍ରିଜର ବ୍ୟବସ୍ଥା ହେଲେ ଅଞ୍ଚଳବାସୀଙ୍କ ମାନଦଣ୍ଡ ବୃଦ୍ଧି ହେବ। ଏହି ସିଗ୍ନେଚର ବ୍ରିଜ ନିର୍ମାଣ ନିମନ୍ତେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଓ ସାଂସଦ ସମ୍ବିତ ପାତ୍ରଙ୍କ ସ୍ୱପ୍ନ ଥିଲା ବୋଲି ବିଧାୟିକା ଶ୍ରୀମତୀ ମହାପାତ୍ର କହିଛନ୍ତି। କୃଷ୍ଣପ୍ରସାଦରୁ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IJB news.
ପଞ୍ଚାୟତର ସବୁ ଗ୍ରିଭିଆନ୍ସ ରହିଛି, ଜଣଶୁଣାଣି ରହିଛି। ତାହା ଆଜି ଆମେ MP ଆଉ MLA ମିଶିକି ଯେଉଁ ଅଧିକାରୀମାନେ
କହିବା କଥା, ସବୁ ଅଧିକାରୀ ମଧ୍ୟ ଥିଲେ, BDO ମହାଶୟ ଥିଲେ, ତହସିଲଦାର ମହାଶୟ ଥିଲେ, ସବୁ ଲାଇନ୍ ଡିପାର୍ଟମେଣ୍ଟ
ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ। କାହାର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ତ କାହାର ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଥିଲା, କାହାର ଜମି ପ୍ରୋବ୍ଲେମ୍ ଥିଲା, କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇନଥିଲା। ଏ ସବୁ ବିଷୟକୁ ଗତ 2.5 ଘଣ୍ଟା ହେଲାଣି ଆମେ ଲୋକଙ୍କର ଶୁଣୁଛୁ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆହ୍ୱାନ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ଥିଲା। ସେ କାର୍ଯ୍ୟକ୍ରମ ବାବଦରେ ବି ଆଜି ଆମେ ଚର୍ଚ୍ଚା କରିଛୁ। ଏଠି ହର ଘର କାର୍ଯ୍ୟକ୍ରମ, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଆମେ କରିଛୁ। ଗୋଟେ ରାଲି ମଧ୍ୟ ଆଜି ଆମେ କରିଛୁ। ଆଉ ତିନୋଟି ପ୍ରୋଜେକ୍ଟର ଆଜି ଆମେ ଇନାଗୁରେସନ୍ ମଧ୍ୟ କରିଛୁ, ଉଦ୍ଘାଟନ ମଧ୍ୟ କରିଛୁ। ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ମୋଦି ମୋହନ ସରକାର ହେଉଛି ଜନତାଙ୍କ ସରକାର, ଏ ଜନତାଙ୍କ ପାଇଁ କାମ କରିବେ। ଦୀର୍ଘ 24 ବର୍ଷ ହେଲାଣି ଯାହା ଲୋକମାନେ ଅନୁଭବ କରିଥିଲେ କି ତାଙ୍କର ସାଂସଦ ତାଙ୍କ କ୍ଷେତ୍ରକୁ ଆସୁନଥିଲେ, ସେମାନେ ତାଙ୍କ ସାଂସଦକୁ ଦେଖିପାରୁନଥିଲେ, ବିଧାୟକ ପାର୍ଟିସିପେଟିଭ ନଥିଲେ। ଓଡ଼ିଶାରେ ଯେଉଁ ବିଧାୟକମାନେ ଥିଲେ, ସେମାନେ ପାର୍ଟିସିପେଟିଭ ନଥିଲେ। ଆଜି ଗୋଟେ ପାର୍ଟିସିପେଟିଭ ଡେମୋକ୍ରେସି, ଆମର ଲୋକତନ୍ତ୍ର ଲୋକଙ୍କର କଲ୍ୟାଣରେ ପାର୍ଟିସିପେଟ୍ କରୁଛି, ତାହା ଆମେ ଆଜି କରିଛୁ। ଆମେ ଆଗକୁ ମଧ୍ୟ ସବୁ ବ୍ଲକରେ ଏ କାମକୁ ଜାରି ରଖିବୁ।
ଦେଖନ୍ତୁ, ଆଜି ମୋହନ ମାଝୀ, ନୀତିନ ଗଡ଼କରୀଙ୍କର ବୈଠକ ଚାଲିଛି କୋଷ୍ଟାଲ ହାଇୱେ ଉପରେ, ଚିଲିକାରେ ବ୍ରିଜ କ'ଣ ଆଜି ଆଲୋଚନା?
ବିଲକୁଲ ହବ ଆଜ୍ଞା। ଚିଲିକା ବ୍ରିଜ ଗୋଟେ ସ୍ୱତନ୍ତ୍ର ଅଲଗା ପ୍ରୋଜେକ୍ଟ ହେଇକି ସେ ବିଷୟକୁ ଆଗକୁ ବଢ଼ା ହେଇଛି।
ସେ ବିଷୟରେ ଯେବେ ଏବେ ପାର୍ଲାମେଣ୍ଟ ମଧ୍ୟ ଚାଲିଥିଲା, ନୀତିନ ଗଡ଼କରୀଙ୍କ ସାଙ୍ଗରେ ଦେଖା ହେଇକି ଆମର ଗୋଟେ ପ୍ରସ୍ତାବ ଉପରେ ଚର୍ଚ୍ଚା ମଧ୍ୟ ହେଇଯାଇଛି। ଯଥାଶୀଘ୍ର ଯାହା କୁହାହେଇଛି, ମାନେ ଡିପିସି କାମ ଏବେ ଚାଲିଛି, ଗଡ଼କରୀଜୀ ନିଜେ ତାଙ୍କ ଭାଷଣରେ କହିଯାଇଥିଲେ ଯଥାଶୀଘ୍ର ଡିପିସି ହେଇଯିବ। ଡିପିସି ହେଲା ପରେ ସେ କାମକୁ ଆମେ ଆଗକୁ ବଢ଼େଇବା। ଆମେ ଦୁଇ ଜଣ ସାଂସଦ ଏବଂ ବିଧାୟକ ଏ ବିଷୟରେ ବହୁତ ଗମ୍ଭୀର ଅଛୁ ଆଉ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତିକୁ ପୁରା କରିବାରେ ଆଗକୁ ବଢ଼ୁଛୁ, ସେ କାମ ମଧ୍ୟ ଆଗକୁ ବଢ଼ୁଛି।
ଆଜି କିଛି ନିଷ୍କର୍ଷ ବାହାରି ପାରିଲା, ସେଇ କଥା କିଛି ଡିସ୍କସ୍?
ସେ କୋଷ୍ଟାଲ ହାଇୱେ ଅଲଗା ବିଷୟ।
ସ୍ୱତନ୍ତ୍ର।
ସେଟା ସ୍ୱତନ୍ତ୍ର ପ୍ରୋଜେକ୍ଟ ଗୋଟେ। ସେ ସ୍ୱତନ୍ତ୍ର ପ୍ରୋଜେକ୍ଟର ଡିପିସି ବନିବାର କାମ already, detail project report DPR ବନିବାର କାମ ଅଲରେଡ଼ି ଚାଲିଛି। ସେ ରିପୋର୍ଟ ସବମିଟ୍ ହେବ ଆଉ ତାପରେ ଆମେ ସେ ପ୍ରୋଜେକ୍ଟକୁ ଆଗକୁ ବଢ଼େଇବା। ସେ ତ ଅଲରେଡ଼ି ଇନ୍ ପ୍ରିନ୍ସିପଲ୍ ତାକୁ ହଁ, ଆମର ମନ୍ତ୍ରୀ ନିର୍ବାଚନ ପୂର୍ବରୁ ବି କହିଥିଲେ, ଆମ ପାଇଁ ସୌଭାଗ୍ୟର ବିଷୟ, ମନ୍ତ୍ରୀ ସେ ପୁଣି ହେଲେ ଆଉ ସିଏ ପୁଣି ଆମକୁ ପାର୍ଲାମେଣ୍ଟରେ ପ୍ରତିଶ୍ରୁତି ଦେଇଛନ୍ତି କି ମୁଁ ଅଛି, ମୁଁ ସେ କାମକୁ ଆଗକୁ ବଢ଼ଉଛି, ଯଥାଶୀଘ୍ର ସେ କାମ ପୂରଣ ହେବ।
Thank you madam.
ମତେ ବି ପଚାରିବ।
ନା, ହଁ, ଠିକ ଅଛି ମ୍ୟାଡ଼ାମ, ଓକେ ଓକେ, ଯିବା।
ପଚାରିବ।
ତୁ ମଡ଼େଉଛୁ ମୋଟା।
ମ୍ୟାଡ଼ାମ।
ନାଇଁ।
ଯିବା ବୋଲିକି ମ୍ୟାଡ଼ାମ, କ'ଣ କହିବେ? ଆଜି ଲୋକମାନଙ୍କ ସହିତ ପ୍ରଥମ ଥର ପାଇଁ ଆସିଛନ୍ତି, ଦୁଃଖ ଶୁଣିଛନ୍ତି, କ'ଣ କହିବେ?
ଆଜ୍ଞା, ଆମ ଯାତ୍ରା ଆରମ୍ଭ ହେଇଥିଲା ଜନସମ୍ପର୍କରୁ। ଜନସମ୍ପର୍କରୁ ଆମେ ଏଇ ପର୍ଯ୍ୟାୟ ଯାଏ ପହଞ୍ଚିଛୁ କି ଆଜି ଜନଶୁଣାଣି କରିପାରୁଛୁ। ଲୋକଙ୍କ ପାଖକୁ ପହଞ୍ଚିକି ସମସ୍ତ ଅଧିକାରୀମାନଙ୍କୁ, ସମସ୍ତ ଅଫିସର୍ସ ମାନଙ୍କୁ ବସେଇକି ସାଥିରେ ତାଙ୍କ ଗ୍ରିଭେନ୍ସ ଶୁଣିପାରୁଛୁ। ଆପଣମାନେ ମଧ୍ୟ ଜାଣି ରଖିଛନ୍ତି କି କୃଷ୍ଣପ୍ରସାଦ ହେଉଛି ସେଇ ବ୍ଲକ ଯୋଉଠି ଛୋଟ ଧରଣର ଚିନ୍ଦି ଚୋରିଠୁ ଆରମ୍ଭ କରିକି ବଡ଼ ଧରଣର ସ୍କାମ୍ ସବୁ ପ୍ରକାର ଜିନିଷ ହେଇସାରିଛି। ବହୁତ ଦୁର୍ନୀତିଗ୍ରସ୍ତ ହେଇଯାଇଥିଲା ବ୍ଲକ। ଆଉ ଏବେ ନୂତନ ନବନିର୍ବାଚିତ ଜନପ୍ରତିନିଧି ହିସାବରେ ଆମ ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଏବଂ ମୋର କର୍ତ୍ତବ୍ୟ ବନୁଛି, ପ୍ରଥମ କର୍ତ୍ତବ୍ୟ ବନୁଛି କେମିତି ଆମ ବ୍ଲକରେ ସବୁ ସିଷ୍ଟମକୁ ସୁଧାରିବାର ଅଛି। 24 ବର୍ଷ ଧରି ଗୋଟେ ଶାସନ କାଳ ଆମେ ଦେଖି ଆସିଛୁ। ସେଇ ସମୟରେ ଯୋଉ ଏକଛତ୍ରବାଦ, ଯୋଉ ଦାଦାଗିରି ଚାଲିଥିଲା, ଯୋଉ ଦୁର୍ନୀତି ଚାଲିଥିଲା, ସେଇ ବିରୁଦ୍ଧରେ ଓଡ଼ିଶାବାସୀ ଏଥର ଘରୁ ବାହାରିକି ଭୋଟ ଦେଇଛନ୍ତି। ନୂତନ ଓଡ଼ିଶା ଗଠନ କରିବାରେ ସମସ୍ତଙ୍କର ଅନୁଦାନ ରହିଛି। ଏବେ ଆମ ପାଳି, ଜନପ୍ରତିନିଧିଙ୍କ ହିସାବରେ ଆମ ସମୟ ଆସିଛି କି ଆମେ ଆମ କର୍ତ୍ତବ୍ୟ କରିବୁ। ଲୋକଙ୍କ ପାଖକୁ ଯେମିତି ଭୋଟ ମାଗିବା ପାଇଁ ପହଞ୍ଚିଥିଲୁ, ସେମିତି ଏବେ ଲୋକଙ୍କ ପାଖକୁ ତାଙ୍କ କାମ କରିବା ପାଇଁ ପହଞ୍ଚିବୁ।
ଚିଲିକା ମଝିରେ ବ୍ଲକଟି ଆପଣ ଆସିବେ ବୋଲି ଆଜି ଅଧିକାରୀମାନେ ଆସୁଛନ୍ତି ସତ, କିନ୍ତୁ ଆପଣ କାଲିଠୁ ଦେଖିବେ ପ୍ରାୟ ଅଧିକାରୀ ଆସୁନାହାନ୍ତି, ଅଫିସ ଖୋଲା ଯାଉନି, କ'ଣ କହିବେ?
ଏଇଟା ଆଜ୍ଞା ନିର୍ବାଚନ ପୂର୍ବରୁ ମଧ୍ୟ, ନିର୍ବାଚିତ ହେବା ପୂର୍ବରୁ ମଧ୍ୟ, ଯେତେବେଳେ ମୁଁ କୌଣସି ପଦବୀରେ ନଥିଲି, ସେଇ ସମୟରେ ମଧ୍ୟ ମୁଁ ଗୋଟେ ଏଇ ନିର୍ବାଚନ ମଣ୍ଡଳୀର ସଚେତନ ଯୁବତୀ ହିସାବରେ ମୁଁ ଆସୁଥିଲି ସରପ୍ରାଇଜ ଚେକିଂ ପାଇଁ। ସେଇ ସମୟରେ ମଧ୍ୟ ମୁଁ ଦେଖିବାକୁ ପାଉଥିଲି ବ୍ଲକ 11ଟା ବେଳେ ପର୍ଯ୍ୟନ୍ତ ଖୋଲୁନଥିଲା, ଅଧିକାରୀମାନେ ରହୁନଥିଲେ। ଆମେ ସେଇ ସମୟରୁ ମଧ୍ୟ ଗୋଟେ ଆଶା ବାନ୍ଧିକି ରଖିଥିଲୁ କି କେମିତି ସୁଧାରିବୁ ଏ ବ୍ଲକକୁ, ଆଉ ଏବେ ସେଇ ଦିଗରେ ଲାଗିଯାଇଛୁ। ମୁଁ ମଧ୍ୟ ଏହା କହିପାରିବି କନଫିଡେନ୍ସର ସହ କି ଏବେ 2 ମାସ ଧରି ଆମେ ବହୁ ଧରଣର, ବହୁ ପରିମାଣରେ ପରିବର୍ତ୍ତନ ମଧ୍ୟ ଦେଖିଛୁ। ଲୋକଙ୍କର ହାବଭାବ ବି ବଦଳିଛି। ଜନତାଙ୍କ ପ୍ରତି ଯୋଉ ମନୋବୃତ୍ତି ରହିବା କଥା, ସେଇ ମନୋବୃତ୍ତି ଆସୁଛି, ସେଇଟା ମୁଁ ନିଶ୍ଚିତ ଭାବରେ କହିପାରିବି।
କେବେ ବସ୍ରେ ଯିବା ଚିଲିକା ଉପରେ, କେବେ ସେତୁ ପୁଣି, କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ମଧ୍ୟ ଆପଣ ଆଉ ଗୋଟେ ପ୍ରଶ୍ନ କରୁଥିଲେ, ସେଇ ପ୍ରଶ୍ନ ମୋତେ ଏବେ ପଚାରୁନାହାନ୍ତି ଠିକରେ। ଆପଣ ପଚାରିଲେ କୋଷ୍ଟାଲ ହାଇୱେ ବିଷୟରେ। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, କୋଷ୍ଟାଲ ହାଇୱେ ପ୍ରୋଜେକ୍ଟରେ ଆମ ସାତପଡ଼ାରୁ ଜହ୍ନିକୁଦା ସେଗମେଣ୍ଟ ମଧ୍ୟ ଇନକ୍ଲୁଡେଡ୍ ଥିଲା। କିନ୍ତୁ ଆପଣମାନେ ମଧ୍ୟ ଜାଣିଛନ୍ତି, ବିଗତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭେହେମେଣ୍ଟ ଅପୋଜିସନ ପରେ ବହୁତ ପ୍ରତିବନ୍ଧକ ସାଜିଥିଲେ। ତାପରେ ଏବେ 15 ଫେବୃଆରୀ 2024 ମସିହାରେ ନିର୍ବାଚନ ବହୁତ ପୂର୍ବରୁ ମଧ୍ୟ ଆମେ ମାନ୍ୟବର NHAI minister Shri Nitin ଗଡ଼କରୀଜୀଙ୍କ ସାଥିରେ ବହୁତ ପର୍ଯ୍ୟାୟରେ ବୈଠକ ମଧ୍ୟ କରିଛୁ। 15 ଫେବୃଆରୀ 2024ରେ ସିଏ ସ୍ୱୀକୃତି ପ୍ରଦାନ କରିଥିଲେ ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ପାଇଁ, ଜହ୍ନିକୁଦା ଆଉ ସାତପଡ଼ାକୁ କନେକ୍ଟ କରିବା ପାଇଁ। ୟାର କୋଷ୍ଟାଲ ହାଇୱେରେ ଆମେ ଅମିଟ ହେଇଯାଇଥିଲୁ ସତ୍ୟ, କିନ୍ତୁ ଏବେ ବ୍ରହ୍ମଗିରି କୃଷ୍ଣପ୍ରସାଦ ବାସୀଙ୍କ ସ୍ୱପ୍ନ ସାକାର କରିବା ପାଇଁ, ତାଙ୍କ ଦୁଃଖ କଷ୍ଟ ହରି ନେବା ପାଇଁ ମୋଦି ସରକାର ମୋଦି 3.0 ଏଇଥର ଆରମ୍ଭ କରିଛନ୍ତି, କେମିତି ସ୍ୱତନ୍ତ୍ର ପ୍ରୋଜେକ୍ଟରେ ସାତପଡ଼ା ଆଉ ଜହ୍ନିକୁଦାକୁ କନେକ୍ଟ କରିବା, ବସ୍ରେ ବି ଯିବା ଆଉ ଡଙ୍ଗାରେ କେବଳ ଟୁରିଷ୍ଟ ମାନେ ଯିବେ ଡେଲି ଯାତାୟାତ କରିବା ପାଇଁ, ଲୋକାଲ ଲୋକ ନୁହେଁ।
Thank you.
ଆଜ୍ଞା, ଗୋଟିଏ ପ୍ରଶ୍ନ ଆଉ। କୃଷ୍ଣପ୍ରସାଦ ବ୍ଲକର ଚାରୋଟି ପଞ୍ଚାୟତ, ଛଅଟି ପଞ୍ଚାୟତ କହିବାକୁ ଗଲେ ରାମଲଙ୍କା, ଭଦ୍ରକୋଟ, ମାଲୁଦ, ବୁଦ୍ଧିବର, ଶିଆଳ, ସିଆଣି ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ। ବହୁତ ଦିନ ପୂର୍ବରୁ ସେଠି ଗୋଟେ ମେଡ଼ିକାଲ ଥିଲା, କିନ୍ତୁ ସେ ମେଡ଼ିକାଲଟି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତା ପାଇଁ କିଛି ଆପଣ ପଦକ୍ଷେପ ନେବେ କି? ତାହେଲେ ଛଅଟି ପଞ୍ଚାୟତ
ନିଶ୍ଚିତ ଭାବରେ। ଆପଣ ଯେମିତିକି ଜାଣିଛନ୍ତି, କୃଷ୍ଣପ୍ରସାଦ ଗଡ଼ରେ ଗୋଟେ ମେଡିକାଲ ସେଣ୍ଟର ଅଛି, ତତ୍ସହିତ ନୂଆପଡ଼ାରେ ମଧ୍ୟ ଅଛି। କିନ୍ତୁ ରାମଲେଙ୍କାରୁ ନୂଆପଡ଼ା ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି 45 କିଲୋମିଟରରୁ ଉର୍ଦ୍ଧ୍ୱ।
ଯୋଉଟାକି ରୋଗୀଙ୍କ ପାଇଁ ସମ୍ଭବ ହେଇପାରେ ନାହିଁ। ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ବି ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରୁଛୁ। କେବଳ ମୁଁ ନାହିଁ, ନବନିର୍ବାଚିତ ବିଧାୟକ ମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ସେମାନେ ସମସ୍ତେ ଆଲୋଚନା କରୁଛନ୍ତି। ଡକ୍ଟର ମାନଙ୍କର ନିଯୁକ୍ତିକୁ ନେଇକି ଯୋଉ ସବୁ ସମସ୍ୟା ରହିଥିଲା, ମୋହନ ସରକାରଙ୍କର ପ୍ରଥମ ପଦକ୍ଷେପ ରହିବ ସେଇ ଭେକେନ୍ସି ଗୁଡାକୁ କେମିତି ଫିଲ୍ଅପ୍ କରିବାର ଅଛି, ଡକ୍ଟର୍ସ କେମିତି ନିଯୁକ୍ତି ହେବେ ଏବଂ।